ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସାନ ଓସ୍ତାପଡ଼ା ଏବଂ କାଳିମେଘି ପଞ୍ଚାୟତର ଲଛିପୁର ଜାଗିଲିପଦର ଗ୍ରାମର ଦଶମ ଶ୍ରେଣୀ ଛାତ୍ରୀ କୃଷ୍ଣା ଇତିଶ୍ରୀ ଏବଂ ନବମ ଶ୍ରେଣୀ ଛାତ୍ରୀ ଖୁସିକୁ ପାଠ୍ୟପୁସ୍ତକ ଉପକରଣ ସମେତ କିଛି ନିତ୍ୟ ବ୍ୟବହାର୍ଯ୍ୟ ପୋଷାକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିପଦର ବନ୍ଧୁ ଓଡ଼ିଶା ପକ୍ଷରୁ ପ୍ରଦାନ କରାଯାଇଛି। ସୂଚନା ମୁତାବକ, ପ୍ରତିଦିନ ବିପଦର ବନ୍ଧୁ ଅନୁଷ୍ଠାନ କିଛି ନା କିଛି ସେବାମୂଳକ କାର୍ଯ୍ୟ ହାତକୁ ନେଉଛି। ଏହି ଅସହାୟ ଛାତ୍ରୀମାନଙ୍କୁ ଆଜି ପାଠ୍ୟପୁସ୍ତକ ଉପକରଣ ସମେତ କିଛି ନିତ୍ୟ ବ୍ୟବହାର୍ଯ୍ୟ ପୋଷାକ ପ୍ରଦାନ କରାଯାଇଛି। ଏଥିସହିତ ଏହି ଛାତ୍ରୀମାନଙ୍କର +2 ପଢ଼ା ପର୍ଯ୍ୟନ୍ତ ବିପଦ ବନ୍ଧୁ ଅନୁଷ୍ଠାନ ସହଯୋଗ କରିବ ବୋଲି ଅନୁଷ୍ଠାନର ସଦସ୍ୟମାନେ କହିଛନ୍ତି। ଏଥିରେ ବିପଦର ବନ୍ଧୁ ଅନୁଷ୍ଠାନର ସଦସ୍ୟ ତଥା ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ବିଜ୍ଞାନ ଶିକ୍ଷକ ପ୍ରସନ୍ନ କୁମାର ନାୟକ, ସଦସ୍ୟ ବନବାସ ପାଲୋଇ, ଗୋପବନ୍ଧୁ ଆଚାରୀ, ବିଶ୍ୱାମିତ୍ର ତ୍ରିପାଠୀ, ଗୌରହରି ପୋଲାଇ, ସନ୍ତୋଷ ସ୍ୱାଇଁ, ଦୁଷ୍ମନ୍ତ ପୋଲାଇ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲାରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, IYA news.